ପୁରୀରୁ କେନ୍ଦ୍ରକୁ କଡ଼ା ବାର୍ତ୍ତା ଦେଲେ ନବୀନ। କହିଲେ, ମହାପ୍ରଭୁଙ୍କ ବିକାଶ କାମକୁ କେହି ଅଟକାଇ ପାରିବେନି। ପ୍ରସ୍ତାବିତ ବାଇ-ଲକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ କେନ୍ଦ୍ର ସରକାର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସଭାରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ରଖି କହିଲେ, କୃଷି ଆଇନର ହୋଇପାରିବ ସଂଶୋଧନ। ଏମ୍ଏସ୍ପି ଥିଲା, ଅଛି ଓ ରହିବ ବୋଲି ଦେଲେ ପ୍ରତିଶ୍ରୁତି। ସୀମା ବିବାଦ ନେଇ ପ୍ରତିକ୍ରିୟା ରଖିଲେ ଆନ୍ଧ୍ର ବିଧାନ ପରିଷଦର ଅଧ୍ୟକ୍ଷ ମହମ୍ମଦ ଅହମ୍ମଦ ସରିଫ। କହିଲେ, ଆପୋଷ ଆଲୋଚନାରେ ହୋଇପାରିବ ସମାଧାନ। ମନ୍ତ୍ରୀସ୍ତରୀୟ ଆଲୋଚନା ନେଇ ଦେଲେ ସୂଚନା। ଏପଟେ ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ଭାବେ ପ୍ରସ୍ତାବ ଦେଲେ ମନ୍ତ୍ରୀ ସମୀର ଦାସ। ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣା, ମାଟି ତଳୁ ମିଳିଲାଣି 15 ମୃତଦେହ, ଏବେ ବି ଶତାଧିକ ନିଖୋଜ। ଆଜି ତପୋବନରେ ଦ୍ୱିତୀୟ ଟନେଲ ଭିତରେ ଚାଲିଛି ଉଦ୍ଧାର କାମ। ଜେସିବି ସହ ଉଦ୍ଧାର କାମରେ ସାମିଲ ହେଲା ଡଗ୍ ସ୍କ୍ୱାଡ୍। ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ଦୟନୀୟ ବ୍ୟାଟିଂ। ଇଂଲଣ୍ଡର ବିଶାଳ ସ୍କୋରକୁ ପିଛା କରି ପ୍ରଥମ ଇନିଂସରେ 337 ରନ୍ରେ ଅଲଆଉଟ୍ ଭାରତ। ଇଂଲଣ୍ଡଠାରୁ 241 ରନ୍ରେ ପଛୁଆ ଭାରତ। ଫଲୋ ନ ଦେଇ ଦ୍ୱିତୀୟ ଇନିଂସ ବ୍ୟାଟିଂ କଲା ଇଂଲଣ୍ଡ। ରାଜ୍ୟରେ ମାତିଛନ୍ତି ଜନ୍ତୁ ଶିକାରୀ। ଗ୍ରାହକ ବେଶରେ ଯାଇ ତିନି ଦଲାଲକୁ ଗିରଫ। କେନ୍ଦୁଝରରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ହାତୀ ଦାନ୍ତ, ବାଘଛାଲ ଜବତ। ବନ୍ୟଜନ୍ତୁ ସାମଗ୍ରୀ ଚାଲାଣ ପଛରେ ରାକେଟ କାମ କରୁଥିବା ନେଇ ଏସ୍ଟିଏଫ୍ର ଛାନଭିନ।